ସେ ଦିଅ କଥା ଛାଡ଼ିକି ଓଲଟେଇକି ନେବା।
ଆଚ୍ଛା, ଏବେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି ନା ଭଲ ପାଆନ୍ତି?
ହଁ, ଭଲ।
ବହୁତ ଭଲ, ବହୁତ ଭଲ।
କାହିଁ ଭଲ?
ବହୁତ ଏମିତି ଭଲ ଲୋକ ପାଇବାନି।
ବହୁତ ଭଲ।
ଆପଣ କ୍ୟାମେରାକୁ ଅନେଇ ଏମିତି କିଛି କୁହନ୍ତୁ, ଯେଉଁ ସରକାରକୁ ଆପଣ ଭଲ ପାଆନ୍ତି, ଯାହାକୁ ପାଞ୍ଚ ଥର
ନାଇଁ, right concept, right work, right person.
ସେଇ ସରକାର ଆଜି ଆମକୁ ଏଇ ସରକାର ପ୍ରକୃତ ଏଇ ସରକାର ଆମକୁ ନେଇକି ସରକାର।
ଠିକ।
ଆପଣ ଜାଣିଥିବେ, ସେ କଂଗ୍ରେସ ପିରିୟଡ଼ରୁ ମୁଁ ବି 30 ବର୍ଷ ହେଲା ମୁଁ ଜାଣିଛି ଯାହା
ଆମ ପଇସାରେ ସରକାର ଚଳୁଛି, ଆମ ଟ୍ୟାକ୍ସ ପଇସାରେ ସରକାର ଚଳୁଛି।
ଏଇ ଟିଚର ମାନଙ୍କ ପାଇଁ, ଏଇ ଟିଚର ମାନଙ୍କୁ ନେଇକି ସରକାର ଚାଲୁଛି। ଅର୍ଥାତ୍ ଏଇ ଟିଚର ମାନେ ଯାହାକୁ ଚାହିଁବେ ସେଇଆକୁ ହିଁ ବଦଳେଇ ଦେବେ। ଆଉ ଏଇ ନବୀନ ସରକାର ଆସିଛି ଏଇ ଟିଚର ମାନଙ୍କ ଦୟାରୁ, ଏଇ ଟିଚର ମାନଙ୍କ ସହାୟତାରୁ ସେ ଆସିଛି। ସେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟକୁ ଗଢ଼େଇକି ଏଇ ଟିଚର ମାନେ ଆଣିଥିଲେ। ଆଜି ପର୍ଯ୍ୟନ୍ତ ମନେ ରଖିଥାନ୍ତୁ, ସେମାନେ ଯେତେ ଯାହା କଲେ ବି ପ୍ରାଇମେରୀ ଟିଚରକୁ ଯେତେ ତଳକୁ ନେଲେ ଶିକ୍ଷାର ବିକାଶ କେବେ ହେବ ନାହିଁ। ଆପଣମାନେ ଜାଣିଥାନ୍ତୁ, ମୂଳଦୁଆ ଯେ ପର୍ଯ୍ୟନ୍ତ ଫାଉଣ୍ଡେସନ ସେମାନେ ନ ମାନେ ସୁଦୃଢ଼ ନ କରିଛନ୍ତି, ପ୍ରାଇମେରୀ ଟିଚରଙ୍କୁ ସମ୍ମାନ ନ ଦେଇଛନ୍ତି, ଉପରେ ଯଦି ଛାତ ପକାନ୍ତି ସେ ଛାତ ଭୁଷୁଡ଼ି ଯିବ। ଆପଣ ମାନେ ମୁଁ ଏଇ ଆପଣଙ୍କ ମିଡ଼ିଆ ସଙ୍ଗରେ କହୁଛି, ଆପଣ ମନେ ରଖିଥାନ୍ତୁ ଯେ ଯେଉଁ 5Tର ହାଇସ୍କୁଲ ମାନଙ୍କୁ ନେଇକି ଯେ ବାରମ୍ବାର ମୁଁ ଦେଖୁଛି ଯେ ହାଇସ୍କୁଲ ଟିଚର ପୋଷ୍ଟିଂ ଦିଆହେଉଛି, ଅଥଚ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 8ଟି କ୍ଲାସ୍ ରହିକି ଦୁଇ ଦୁଇଟା ଶିକ୍ଷକ, ମାତ୍ର 3ଟା ଶିକ୍ଷକ 8ଟି କ୍ଲାସ୍ ମାନେ କରୁଛନ୍ତି। ତେଣୁ ସେ କ୍ଷେତ୍ରରେ ଶିକ୍ଷା ଅ ପିଲା ଶିଖୁନାହାନ୍ତି, ସେ 1 2 ଶିଖୁନାହାନ୍ତି, ସଂଖ୍ୟା ଚିହ୍ନୁନାହାନ୍ତି, ବହି ପଢ଼ି ପାରୁନାହାନ୍ତି। ଏହା ଏଥିପାଇଁ ଦାୟୀ ଏଇ ଆମ ସରକାର, କାରଣ ଶିକ୍ଷକ ଅଭାବ, ପ୍ରାଇମେରୀ କି ଟୋଟାଲ ନଜର ଦେଉନାହାନ୍ତି, ପ୍ରାଇମେରୀର ଭିତ୍ତିଭୂମି କିଛି ନାହିଁ।
ଠିକ ଅଛି, ଠିକ ଅଛି,
ଆପଣ ଶୁଣନ୍ତୁ ନା, ଆଉ ଟିକେ କହୁଛି, ଆପଣମାନେ ଶୁଣନ୍ତୁ ଯେ ନାଇଁ, ଆପଣମାନେ ଶୁଣନ୍ତୁ, ମୁଁ ଯାହା ଫିଲ୍ କରିଛି,
ଡାକ୍ତରୀ କାମ କରିବୁ, ଚାଷ କାମ ବୁଝିବୁ, କିନ୍ତୁ ଆମକୁ ନିମ୍ନମାନର ଦେଖିବୁ।
କହିଚାଲନ୍ତୁ, ଟାଇମ୍ କମ।
ଯେଉଁମାନେ ମାନେ ଏଇ ସରକାର ଅନୁଭବ କରୁଛି, ଏମାନେ ଅ ଆ ଶିଖିନାହାନ୍ତି, ସଂଖ୍ୟା ଶିଖିନାହାନ୍ତି। ଦାଦା, ଯଦି ଅ ଆ ଶିଖିନାହାନ୍ତି, ସଂଖ୍ୟା ଶିଖିନାହାନ୍ତି, ଏମାନେ ଯୋଉ କହୁଛନ୍ତି ରାଜ୍ୟରେ ନାଇଁ, ଜିଲ୍ଲାରେ ସରକାର କହୁଛନ୍ତି ଟୋଟାଲ ଉପରେ ଏତିକି ପରସେଣ୍ଟ ଅ ଆ ଶିଖିନାହାନ୍ତି, ଏତିକି ପରସେଣ୍ଟ ସଂଖ୍ୟା ଶିଖିନାହାନ୍ତି, ଏତିକି ପରସେଣ୍ଟ ଇଏ ସିନା ତାଙ୍କ ସର୍ଭେରେ ଯଦି କହୁଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ସର୍ଭେ କରିଥିଲେ।
କୋଉଠି ଅ ଶିଖିନାହାନ୍ତି? କୋଉ ଜିଲ୍ଲାରେ? କୋଉ ଜିଲ୍ଲାରେ?
ତେଣୁ ଏଥିପାଇଁ ଦାୟୀ ଏଇ ଓଡ଼ିଶା ସରକାର, ଯେଉଁ ପ୍ରାଇମେରୀ ଟିଚରଙ୍କୁ ଭାଗ ଭାଗ କରିକି ଯେଉଁ ମୁହଁରେ 1500 ଟଙ୍କା ଦାନା ପକେଇ, କୁକୁଡ଼ା ଦାନା ଦେଇକି ତାଙ୍କୁ ରଖିଥିଲେ, ସେମାନଙ୍କୁ ପରିସ୍ଥିତି ଏଇଆ ହେଇଛି। ତାପରେ ଏବେ ଆପଣ ଚିନ୍ତା କରନ୍ତୁ, ହାଇସ୍କୁଲ ବାଲାଙ୍କୁ ଯେଉଁ ବାରମ୍ବାର ପୋଷ୍ଟିଂ ଦେଇକି ହାଇସ୍କୁଲର ମାତ୍ର ହେଉଛି ଅଷ୍ଟମ ନବମ ଦୁଇଟି କ୍ଲାସ୍। ଶୁଣନ୍ତୁ, ଦୁଇଟି କ୍ଲାସ୍, ଅଷ୍ଟମ ନବମ ଦୁଇଟି କ୍ଲାସ୍ରେ ନା, ନବମ ଦଶମ ଦୁଇଟି କ୍ଲାସ୍, ଦୁଇଟି କ୍ଲାସ୍ରେ 10ଟି 15ଟି ମାଷ୍ଟର ତାଙ୍କ ହାଇସ୍କୁଲରେ ଅଛନ୍ତି। ସେମାନେ ମାତ୍ର ଦୁଇଟା କ୍ଲାସ୍ରେ କେଇଟା ଟିଚର ଯିବେ ଆଜ୍ଞା କ୍ଲାସ୍ କରିବା ପାଇଁ? ଦୁଇଟା ଟିଚର ଯିବେ, ଆଉ ଅନ୍ୟମାନେ ବସୁଛନ୍ତି, ସମୟ ପାଉନାହାନ୍ତି କ୍ଲାସ୍ କରିବା ପାଇଁ। ସେଠି ପିଅନ ଅଛି, ସେଠି ହେଉଛି ଆପଣଙ୍କର କ୍ଲର୍କ ଅଛନ୍ତି, ସେଠି ଝାଡ଼ୁଦାର ଅଛନ୍ତି, ଅଥଚ
କ୍ଲାର୍କ ଅଛି, କ୍ଲର୍କ ଅଛି, ଝାଡୁଦାର ଅଛନ୍ତି, ହଁ,
ଟିଚର ନା
ନାଇଁ ଟିଚର ଅଛନ୍ତି ହାଇସ୍କୁଲର, କିନ୍ତୁ ହାଇସ୍କୁଲ ପୋଷ୍ଟିଂ ଚାଲିଛି, ହାଇସ୍କୁଲରେ ଚୂନ ଘଷା ଚାଲିଛି, ହାଇସ୍କୁଲକୁ ଚକ ଚକ କରି ଚାଲିଛନ୍ତି, କିନ୍ତୁ ପ୍ରାଇମେରୀର ମୂଳଦୁଆ କିଛି ନାହିଁ।
ଟିଚର ଅଛନ୍ତି, ହାଇସ୍କୁଲରେ ଟିଚର ଅଛନ୍ତି। ହଁ, ତୃଣମୂଳ ସ୍ତର ଯୋଉଟା।
ଯାହାଫଳରେ ନା ଟିକେ ବି ଆହୁରି ଶୁଣନ୍ତୁ, ହାଇସ୍କୁଲରେ ଆଜ୍ଞା ମୂଳଦୁଆ ଯଦି ଏଠି ପ୍ରାଇମେରୀରେ ଯଦି ସୁଦୃଢ଼ ନ ହେବ, ଅ ଆ ଶିଖିନଥିବ, ସେ ହାଇସ୍କୁଲରେ କ'ଣ କରିବ ଯାଇକି?
ଠିକ ଅଛି, ଆମେ
କଲେଜରେ ଯାଇକି କ'ଣ କରିବ? ଶୁଣିକି ଆସିକି ତୁମ ଭଳିଆ ମୂର୍ଖ MLA ହବ ନା ମୂର୍ଖ ମନ୍ତ୍ରୀ ହବ?
ପଇସା ନେଇକି ଭୋଟ ଦବ।
ମନ୍ତ୍ରୀ ମାନେ MLA ମାନେ ଯଦି ଥାନ୍ତା ପ୍ରାଇମେରୀ ପ୍ରଥମ ପିଲାଙ୍କୁ ଯେଉଁମାନେ ଜଟରେ ଧରିକି ଚକ୍ ଧରିକି ଶିଖଉଛନ୍ତି, ସିଏ ବଡ଼ ନା ହାଇସ୍କୁଲ ମାଷ୍ଟର ବଡ଼ ନା କଲେଜ ଲେକ୍ଚର ବଡ଼?
ମାଡ଼ି ଚାଲ।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ମୂର୍ଖମାନେ ମନ୍ତ୍ରୀ MLA ହଉଛନ୍ତି,
ଆଜି ଯାଏ ମୁଖ୍ୟମନ୍ତ୍ରୀ ଓଡ଼ିଆ ଶିଖି ପାଇଲେନି।
ହଁ,
ଆପଣମାନେ ଏତେ ପାଠ ସାଠ ପଢିକି କାହିଁକି ମନ୍ତ୍ରୀ MLA ହେଇପାରୁନାହାନ୍ତି?
କହିଦଉଛି ଶୁଣନ୍ତୁ, ଯେଉଁମାନେ ଶୁଣନ୍ତୁ,
ଆମେ ଲୋକକୁ ମାରିପାରିବାନି, ହାଣିପାରିବାନି।
ଯେଉଁମାନଙ୍କର ନେଚର ଥାଏ ଯେ ମୁଁ ଥରେ ଗାଦିରେ ବସିକି ମୁଁ କରିନେବି ହେଉଛି, କିନ୍ତୁ ନା କରିବି।
ଜୀବନ ସାରା ପାଇବି।
ଶିକ୍ଷକତା ବୃତ୍ତି ବଡ଼ ନା ଏ ନେତା ଯୋଉ କାମ କରୁଛନ୍ତି ବଡ଼? ମତେ ଆପଣମାନେ କୁହନ୍ତୁ ଆପଣଙ୍କ ମାଧ୍ୟମରେ।
ଆମେ ହଜାର ହଜାର ନେତା ତିଆରି କରିପାରୁ।
ନାଇଁ, ମୁଁ ସେଇ କଥା କହୁଛି, ତାଙ୍କ ଦରମା ଯୋଉ ଅଧିକ, ସେମାନଙ୍କ ହାତରେ ଆଜ୍ଞା କଲମ ଅଛି।
ହଁ,
ସେ ଆଜି କାଲି ଚାହିଁଲେ ଦରମାଟା ବଢ଼େଇ ଦେବେ। ସିଏ 5 ବର୍ଷ ପାଇଁ ମାତ୍ର ଥରେ MLA ହେଇଗଲେ ତାଙ୍କର ପେନସନ ଅଛି, ତାଙ୍କର 5 ବର୍ଷର ପେନସନ, ଆମର 50 ବର୍ଷ ହେଲେ ବି ପେନସନ ନାହିଁ। ଆମେ ୟାପରେ କ'ଣ କରିବୁ?
କୋଉ ହିସାବରେ ଏଟା ହଉଛି?
ଆମର ଯେହେତୁ ପେନସନ।
ନାହିଁ।
ହିସାବରେ ଏଟା ସେମାନେ 5 ବର୍ଷ ଖଟିକିରି ପାଇବେ ପେନସନ।
ଆମର ଯେହେତୁ ପେନସନ ନାହିଁ, ଆମେ ଆ ପରେ କଣ କରିବୁ? 8 ବର୍ଷ ଆଉ 10 ବର୍ଷ 5 ବର୍ଷ ପରେ ରିଟାୟାର୍ଡ ହେଲା ପରେ ଆମେ କଣ କରିବୁ?
ଆମର
ଆମ ପିଲାମାନେ କଣ କେମିତି ବଞ୍ଚିବେ?
ଆଚ୍ଛା, ଆପଣଙ୍କର ସରକାର।